ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଫ୍ରାଇଡ଼େ, ତ ସନତ ଖାଇକି ଅଫିସ୍ ଗଲେଣି। ସେଜଲର ତ ଛୁଟି ଅଛି, ସେଥିପାଇଁ ମୁଁ ଟିକେ ରିଲାକ୍ସ ହେଇକି ଉଠୁଛି। ଏବେ ତ ଦଶହରା ଆସୁଛି, ସେଥିପାଇଁ ମୁଁ ଘର ହେକା ଟିକେ ଟିକେ ଝଡ଼ାଝଡ଼ି ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ମାନେ 2ଟା ବେଡ଼ରୁମ୍ ବି ଝାଡ଼ି ସାରିଲିଣି, କିଚେନ୍ କାମ ତ ପୁରା ସରିଲାଣି। ଆଜି ସବୁ ବେଡ଼ସିଟ୍ ଚେଞ୍ଜ କରିବି ଆଉ ହଲ୍ଟା ଜମା କରିନି, ହଲ୍ଟା ଆଜି କରିବି। ବାଲକୋନି ହେକା ତ ଦେଖିଥିବେ ମୁଁ ମାନେ କେମିତି ଆଣିକି ସବୁ ଗଛ ହେକା ସବୁ ଲଗେଇ ଦେଇଥିଲି ଆଗରୁ। ତ ଆସ୍ତେ ଆସ୍ତେ କରିକି ସବୁ କାମ କରୁଛି। ତ ଆଜି ତ ବହୁତ ସାରା କାମ ଅଛି ଆଜି। ହଁ, ମେନ୍ କାମ ଅଛି ଠାକୁରଙ୍କ ଜାଗାଟା ସଫା କରିବି, ତାଙ୍କୁ ସବୁ ନୂଆ ମାନେ ଲୁଗା ପିନ୍ଧେଇବି, କାରଣ ଶନିବାରଠୁ ସପ୍ତମୀ ଷ୍ଟାର୍ଟ ହେଇଯାଉଛି। ଘରମାନଙ୍କରେ ସପ୍ତମୀ ଆଉ ପୀଠରେ ଷଷ୍ଠୀ, ତ ପୂଜା ତ ହେବେ। ତ ସେଥିପାଇଁ କାଲି, ଆଜି ଫ୍ରାଇଡ଼େ ମାନେ କାଲି ସପ୍ତମୀ, ତ ଆଜି ସବୁ ଠାକୁରଙ୍କ ଜାଗାଟା ସବୁ ମାନେ ସବୁ ସଫା କରିବି। ସେଥିପାଇଁ ସନନ୍ଦକୁ ମନା କଲି, ତମେ ଆଜି ପୂଜା କରନି, ମୁଁ କରିଦେବି। ସେଜଲ ଉଠିକି ତାର ଖାଇକି ବସିକି ଟିଭି ଦେଖୁଛି। ମୁଁ ତ ଚାଲନ୍ତୁ, କାଲି ସବୁ ସଫା କରିଥିଲି, ଆଜି ସବୁ ଆଣିକି ଫୋଲ୍ଡ କରିକି ରଖିଦେଇଛି, ତାକୁ ସବୁ ଜାଗାରେ ରଖିବି। ଆଜି ବି ଆହୁରି ବି ବାହାରିବ ଆଜି ସଫା ପାଇଁ ବେଡ଼ସିଟ୍ ହେକା। ତ ଚାଲନ୍ତୁ, ମୁଁ ଫଟାଫଟ ମୋ କାମ ଷ୍ଟାର୍ଟ କରିଦିଏ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ ଆଜିର। ଏତେ ସାରା ସବୁ କାଲି ସଫା ହେଇଥିଲା, ଆଜି ଫୋଲ୍ଡ କରିସାରିଲେଣି, ତାକୁ ସବୁ ରଖିଦେବି। ବେଡ଼ସିଟ୍ ଦେଖନ୍ତୁ, ବେଡ଼ସିଟ୍ ଆଜି ଚେଞ୍ଜ କରିବି। ତ ଚାଲନ୍ତୁ, ମୋ କାମରେ ଫଟାଫଟ କାମ ଷ୍ଟାର୍ଟ କରେ। ଏଠି ସେଜଲ ମତେ ହେଲ୍ପ କରୁଛି। ଦେଖେଇଦିଅ ବାବା, ତମେ ଆସିକି ଭିଡ଼ିଓ ଦେଖେଇଦିଅ। ଏପଟକୁ ଆସରେ, ମତେ ହେଲ୍ପ କରୁଛି।
Hi.
ହଁ।
Mummy.
Pillow cover ଭର୍ତ୍ତି କରୁଛି ସେ।
Mummy.
ହଲ, ଏ ଦେଖ।
ଏଟା
ତୁ ଦେଖ କରିବୁ ନେ।
I you are This too happy.
ଏବେ ସେ ହଲ୍ଟା ଅଛି, ହଲ୍ଟା ଯାଉଛି ଝଡ଼ାଝଡ଼ି କରିଦେବି। ତାପରେ ମୋର କାମ ସରିଲା ପରେ ଠାକୁର ଗାଧେଇକି ଆସିଲା ପରେ ଠାକୁରଙ୍କର କରିବି ଝଡ଼ାଝଡ଼ି।
Yeah.
ଦେ, ତୁ କରିପାରିବୁନି।
Mummy, ମୁଁ ଚେନ୍।
ନେ। ଆଉ ତୁ ଚେନ୍, ସେ ଚେନ୍ ଲଗେଇବ ତ।
Okay.
ରହ, ହେଲ୍ପ କର, ରହ, ମୁଁ କରିଦିଏ ତାକୁ ତୁ ଚେନ୍।
Mummy, ମୁଁ ବେଶୀ ସ୍କୁଲ। I bet.
ରଖିଦେ।
I bet.
ସେଟା ହେଇଯାଇଛି।
Mommy, take ready.
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네. 너 때문에 I'm going, going, going crazy. I'm going, going, going.
ସବୁ ସଫା ହେଇଗଲା। ଏଇଟା ବି ସଫା କରିକି ପାଣି ଭର୍ତ୍ତି କରିଦେଲି। ଏଇ କୁସନ୍ କଭର୍ କାଲି ସବୁ ଚେଞ୍ଜ କରିଦେଇଥିଲି, ଆଜି ସବୁ ଝଡ଼ାଝଡ଼ି କରିକି ରଖିଦେଲି। ଚାଲନ୍ତୁ, ଏବେ 10:30 ହେଇଗଲା, ସେଜଲକୁ ଗାଧେଇବି, ତାପରେ ମୁଁ ଗାଧେଇବି। ଠାକୁରଙ୍କ ଜାଗା ସଫା କଲା ମୋତେ ଲାଗିବ ଅଧଘଣ୍ଟାରେ 45 ମିନିଟ୍। ତ ଚାଲନ୍ତୁ, ମୁଁ ଗାଧେଇକି ଆସିକି ଭାତ ବସେଇ ଦେଇଛି। ଏଇଠି ତରକାରୀ କରିବି, କୋବି ବି କାଟିକି ରଖିଦେଇଛି। ତରକାରୀଟା ବସେଇ ଦେଇକି ତାପରେ ଠାକୁରଙ୍କୁ ଇଏ କରିବି, ଠାକୁରଙ୍କ ଜାଗାଟା ଝଡ଼ାଝଡ଼ି କରିବି, କାରଣ ବହୁତ ଟାଇମ୍ ଲାଗିବ। 12ଟା ହେଇଗଲାଣି, ମୋତେ ତ ମିନିମମ୍ ଅଧଘଣ୍ଟାଟେ ଲାଗିବ। ତ ବସେଇଦେବି ତରକାରୀଟା, ତାପରେ ଯାଇକି ସବୁ କାମ କରିବି। ଏଇଠି ସବୁ ସଫା କରିକି ଶୁଖେଇ ଦେଇଛି, ସେଥିପାଇଁ ସବୁ ଅନ୍ଧାର ଅନ୍ଧାର ଦେଖାହେଉଛି। ଲାଇଟ୍ ଲଗେଇ ଦେଇଛି। ସେଜଲ ବସିକି ସେଇଠି ଖେଳୁଛି। ସେଇଠି ବି ଗୋଟେ ବେଡ଼ସିଟ୍ ପକେଇ ଦେଇଛି, ମାନେ ହେଲାନି ଜାଗା। ଆଜି ବି ମେଘୁଆ ମେଘୁଆ ପାଗ ଅଛି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ତ ଚାଲନ୍ତୁ, ମୁଁ ଏଇଟା ମସଲାଟା କଷି ହେଇଗଲା ପରେ, ତାପରେ ମସଲାଟା କଷି ହେଲା ପରେ ମୁଁ କୋବିଟା ପକେଇଦେବି। ତାପରେ ଘୋଡ଼େଇ ଦେଇକି ଯିବି, ଠାକୁରଙ୍କ କାମ କରିବି। ଏଠି ମୁଁ ଠାକୁରଙ୍କ ଜାଗା ସଫା କରୁଛି। ମୋତେ ସେ ଲାଡ଼ର ଦରକାର ପଡ଼ୁଛି, କାରଣ ମୋ ହାତ ପାଉନି। ବହୁତ ଲମ୍ବା ଅଛି, ଉପରକୁ ବି ଅଛି। ଆମେ ଜାଣିକି ହିଁ ଉପରକୁ କରିଥିଲୁ, କାରଣ ସେଜଲ ଛୋଟ ଯେତେବେଳେ ଥିଲା, ସବୁ ଲାଗିବ ବୋଲି, ଠାକୁରଙ୍କୁ ସବୁ କାଢ଼ିକି ରଖିଦେବ ବୋଲି ବାହାରେ, ସେଥିପାଇଁ ଆମେ ଜାଣିକି ଉପରେ ହିଁ ବନେଇଥିଲୁ। ତ ମୋର ଉପରକୁ ଜମା ହାତ ପାଉନି। ଉପରେ ଯେଉଁ ମନ୍ଦିର ଟାଇପ୍ର ଅଛି, ସେଇଠି ଧୂଳି ରହିଯାଉଛି। ସେଥିପାଇଁ ମୁଁ ଲାଡ଼ର ଉପରେ ଚଢ଼ିକି ତାକୁ ସବୁ ସଫା କରୁଥିଲି। ଏଠି ସେଜଲ ମୋତେ କହୁଥିଲା ମୁଁ ହେଲ୍ପ କରିବି, ସେଥିପାଇଁ ମୁଁ ହସୁଛି। ମୋତେ କହିଲା, ଆଉ ମାମା, ମୁଁ ତୋତେ ହେଲ୍ପ କରିବି। ମୁଁ ଯେମିତି ମନା କଲି ତ ମୋତେ କହୁଛି, ଆଉ ମୁଁ ଖାଇବିନି, ଭାତ ଖାଇବିନି, ଡାଲି ଖାଇବିନି, କାକୁଡ଼ି ଖାଇବିନି। ତ ମୋତେ ଦେଖନ୍ତୁ, ଆସିକି ଠେଲୁଛି, କହୁଛି ଗୋ ମାମା ମୋତେ ମନା କଲା ଆଉ ହେଲ୍ପ କରିବାକୁ। ସେଥିପାଇଁ ଦେଖନ୍ତୁ କେମିତି ହେଉଛି ସେ। ସିଏ ପୁଣି ଠାକୁରଙ୍କୁ ଆସିକି ମାନେ ସଫା କରିବାରେ ମୋତେ ହେଲ୍ପ କରିଥାନ୍ତା। ସେଥିପାଇଁ ମୁଁ ତାକୁ ମନା କରିବାରୁ ସେ ରାଗୁଛି ମୋ ଉପରେ, କହୁଛି ମାମା କଟି। ତ ମୁଁ ଠାକୁରଙ୍କୁ ସବୁ ଏମିତି ସଫା କରିକି ଲୁଗା ଦେଖନ୍ତୁ, ନୂଆ ସବୁ ଲୁଗା ପିନ୍ଧେଇଦେଲି, କାରଣ ଶନିବାରଠୁ ଷ୍ଟାର୍ଟ ହେଇଯିବ ସପ୍ତମୀ, ଘରମାନଙ୍କରେ ସପ୍ତମୀ ଆଉ ପୀଠେ ଷଷ୍ଠୀ, ସେଥିପାଇଁ ପୂଜା ହେବେ ଠାକୁର। ତ ମୁଁ ସବୁ, ଆମର ତ ପ୍ରାୟ ସବୁ ଫଟୋ ଅଛନ୍ତି, ସେଥିପାଇଁ ମୁଁ ସବୁ ମାନେ ପିନ୍ଧେଇ ଦେଉଥିଲି ନୂଆ ଲୁଗା ସବୁ। ପୁରା ସଫା କରିକି ଆସିଲା ସବୁ ପୁରା ଅଧଘଣ୍ଟାଠୁ 45 ମିନିଟ୍ ପୁରା ଲାଗୁଛି, କାରଣ ଆମର ବହୁତ ସାରା ଫଟୋ ଅଛନ୍ତି। ତାଙ୍କୁ ସବୁ ମାନେ ସଫା କରିକି ନୂଆ ଲୁଗା ପିନ୍ଧେଇକି ଆସିଲା ସବୁ ବହୁତ ଟାଇମ୍ ଲାଗୁଛି। ତାପରେ ପୂଜା ବି କରିଥିଲି ସେଦିନ। ସନତକୁ ମନା କରିଥିଲି ପୂଜା କରିବାକୁ, ସେ ପୂଜା କରିନଥିଲେ, ମୁଁ ପୂଜା କଲି। ଆଉ ଏମିତି ହେଇକି ସବୁ ଟାଇମ୍ ଲାଗୁଛି। ମୁଁ ରୋଷେଇ ବସେଇ ଦେଇକି ଠାକୁରଙ୍କ ପାଖ ଝଡ଼ାଝଡ଼ି କଲି, ନହେଲେ ଝଡ଼ାଝଡ଼ି କରିକି ଯଦି ମୁଁ ରୋଷେଇ କରିଥାନ୍ତି ତ 2ଟା ବାଜି ଯାଇଥାନ୍ତା ଖାଇବା ପାଇଁ। ତ ଯାହା ହଉ, ସବୁ କାମ ସରିଲା। ତ କାଲି ମାନେ ଶନିବାରଠୁ ପୂଜା ଷ୍ଟାର୍ଟ ହେବ, ସେଥିପାଇଁ ବହୁତ ଖୁସି ଲାଗୁଛି। ସେଜଲକୁ ସବୁ ଏଇସବୁ କାମ ତାକୁ ପସନ୍ଦ ଲାଗୁଛି, ମାନେ ଝଡ଼ାଝଡ଼ି କି କ'ଣ ତାକୁ ଦେଲେ ଚଉତିବା ପାଇଁ ଡ୍ରେସ୍, ସେ ପୁରା ବିଜି ରହିଯାଉଛି। କିନ୍ତୁ ଠାକୁରଙ୍କ ଜାଗାଟା ତ ସେଥିପାଇଁ ମୁଁ ତାକୁ ଦେଲିନି। ସେ ମାଗୁଥିଲା କଲିନ୍ ସ୍ପ୍ରେ କରିବା ପାଇଁ। ସେ କଲିନ୍ ଦେଲେ ସେ ପୁରା ଅଧା କରିଦେଉଛି, ଚାରିଆଡ଼େ ସ୍ପ୍ରେ କରିକି ସେ ପୋଛୁଛି ସେ କପଡ଼ାରେ। ସେଥିପାଇଁ ମୁଁ ମନା କଲା ଆସୁ ସିଏ ସେଥିପାଇଁ କହୁଛି ମୁଁ ଆଜି ଖାଇବିନି, ଭାତ ଖାଇବିନି, କାକୁଡ଼ି ଖାଇବିନି, ସେମିତି ହୋଇକି ତାପରେ ବସିକି ଟିଭି ଦେଖୁଥିଲା। ମୁଁ ଆରାମସରେ ସବୁ କାଢ଼ିକି ଠାକୁରଙ୍କର କପଡ଼ା ସବୁ ପିନ୍ଧେଇକି ପୂଜା ହେରିକା କରିଦେଲି। ଆଜି ତ ବତୁରେଇ ହେଇପାରିବନି, ତ କାଲି ତାକୁ ସବୁ ବତୁରେଇ ଦେବି। ଲୁଗା ଯାକ ସଫା କରିକି ତାକୁ ଶୁଖିଲା ପରେ ରଖେଇଦେବି। ତ ବଢ଼ିଆ ଦେଖାହେଉଛନ୍ତି ଠାକୁର। ମୋତେ ନା ବେଶୀ ଅସନା ହେଲେ ଭଲ ଲାଗେନି। ମୁଁ ଏମିତି ମାସକୁ ମାସ ମୁଁ ଠାକୁରଙ୍କ ଜାଗା ସବୁ ଘର ହେକା ଝଡ଼ାଝଡ଼ି କରିଦିଏ, ମୋତେ ଭଲ ଲାଗେନି ନହେଲେ। ମୋର ସବୁ ହେଇଗଲା ଝଡ଼ାଝଡ଼ି, ପୂଜା ବି କରିଦେଲି। ଗୋଟେ ହେଲାଣି, ଯାଉଛି ଆମେ ଖାଇବୁ, ଭୋକ କଲାଣି। ଝଡ଼ାଝଡ଼ି ହେଇଗଲେ ବହୁତ ଶାନ୍ତି ଲାଗୁଛି। ସମସ୍ତଙ୍କୁ ନୂଆ ଲୁଗା ପିନ୍ଧେଇଦେଲି। କାଲି ସପ୍ତମୀ ଷ୍ଟାର୍ଟ, ତ ପୂଜା ହେବ କାଲିଠୁ। ତ ଆମେ ଏବେ ରେଡ଼ି ହେଇଗଲୁଣୁ, ସେଜଲ ବି ରେଡ଼ି ହେଇଯାଇଛି। ଆଜି ହେଲା ଫ୍ରାଇଡ଼େ, ଆପଣ ଜାଣିଥିବେ ତ ବେଳେବେଳେ ଫ୍ରାଇଡ଼େରେ ସନତ ଏମିତି ଫୋନ୍ କରିଦିଅନ୍ତି ଅଫିସରୁ ଆସିଲା ବେଳକୁ, କହନ୍ତି ଚାଲ ଚାଲ ଯିବା ଡିନର୍ କରିବା ପାଇଁ। ତ ଆଜି ବି ସେମିତି ଫୋନ୍ କଲେ, ଆମେ ଜାଣିନଥିଲୁ। ତ ଫୋନ୍ କଲେ, କହିଲେ ଚାଲ ଯିବା, କାଲି ତ ସାଟରଡେ ଛୁଟି ଅଛି, ତ ଟିକେ ବୁଲିକି, ମାନେ ଟିକେ ଏମିତି ବୁଲିକି ଖାଇକି ଆସିବାର ହବ। ତ ସେଥିପାଇଁ ଆମେ ରେଡ଼ି ହେଇଛୁ। କହିଥିଲେ 7:30ରେ ଆସି, 7:30ରେ ଆସିବେ, କାହିଁ ଆସିନାହାନ୍ତି। କେତେଟା ହେଲାଣି ଧନ?
7 o'clock.
7 o'clock ହେଲାଣି। ମୁଁ ଦେଖେ କେତେଟା ଟାଇମ୍ ହେଲାଣି। ହଁ, 7:15 ହେଇଗଲାଣି।
7 o'clock.
ହୁଁ।
7
ତ ଆମେ ତ ରେଡ଼ି। ସିଏ ଆସିଲେ ଯଦି ତଳୁ ଫୋନ୍ କରିଦେବେ ତ ଆମେ ତଳକୁ ପଳେଇବୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସେଜଲ ଆଜି କ'ଣ ତାର ପିନ୍ଧିଛି ଡ୍ରେସ୍। ସିଏ ତାର ବ୍ୟାଗ୍ ଧରିକି ବୁଲୁଛି, ମୋ ବ୍ୟାଗ୍ ବି ଧରିକି ବୁଲୁଛି। ଦିଅ। ହାଇ ଗଲ, ହ୍ୟାଲୋ।
Hi.
Hello. ସିଏ ଗୋଟେ ଲଗେଇଛି ଯେ ସେ ଲିପ୍ ବାମ୍, ତାକୁ ହାଲୋ କରିବାକୁ ବି ଦେଖି କେମିତି କହୁଛୁ ହାଲୋ। ଦିଟା ଓଠ ଲଗା, ହାଲୋ କର ଭଲ ସେ।
Hello, hello.
କିଛି ଲିଭିବନି ମ। ଆମେ ବି ସେମିତି ଛୋଟବେଳେ ଯାହା ଲଗେଇଥାଉ ଭେସଲିନ୍ କି ଲିପଷ୍ଟିକ୍, ଏମିତି କଥାବାର୍ତ୍ତା ହଉ। ସେ ସେମିତି କଥା ହେଉଛି ଆଜି। ଠିକ୍ ଅଛି, ଆମେ ଏବେ ଦେଖେ, ମୁଁ ସନତକୁ ଫୋନ୍ କରେ, ସେ ଯଦି ଆସିଲେଣି ଆମେ ତଳକୁ ଯିବୁ ହେରି। ପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଆମେ ଆସିଛୁ ଏବେ ସି ସେଲ୍ ଖାଇବାକୁ। ଆସିଗଲା ସୁପ୍ ଆସିଲା। ଥଣ୍ଡା ହେଇଛି ଦି ଜଣଙ୍କୁ, ତ ଆମେ ଏବେ ସୁପ୍ ପିଇବୁ।
2.
ର, ମୁଁ ତତେ ପିଆଇ ଦେବି, ର।
I
ଗରମ ଅଛି, ତୁ ମୁଁ ତତେ ପିଆଇ ଦେବି ହେଲା, ଫୁଙ୍କିକି ପିଆଇ ଦେବି। ଆମର ତନ୍ଦୁରୀ ଏଇଟା, ଏଠାର ତନ୍ଦୁରୀ ବହୁତ ବଢ଼ିଆ, ସେଥିପାଇଁ ଆମେ ତନ୍ଦୁରୀ ମଗେଇ ଦେଇଛୁ। ତୁ ଖାଇବୁ? ହ୍ୟାଣ୍ଡ ୱାଶ୍ କରିକି ଆସିଲୁ ପୁରା। ଆରେ ଆଉ ଥରେ ଖାଇବା ରହ। ଏଇଟା ଆମର ହେଲା ଏଗ୍ ପରଠା ଆଉ କ'ଣ ଅଣ୍ଡା ଗ୍ରେଭି। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଏଗ୍ ପରଠା, ଭଲ ଅଛି ଟେଷ୍ଟ।
ଗୁଡୁ, ଖାଇକି ଦେଖ, ଏଇଟା ବଢିଆ ଲାଗିବ। ନେ।
ସେ ଖାଉଛି।
ଖୁଆଇ ଦେଖିଲୁ କେମିତି ଖୁଆଉଛି।
ଆମେ ସବୁ ଖାଇସାରିଲାଣି, ଏବେ ଯିବୁ ଘରକୁ।
ହଉ, ବାଏ ବାଏ।
ଆମେ ଏବେ ଆସିଲୁ, 10ଟା ହେଇଗଲାଣି। ତ ସନତ ସେଜ ପଳେଇଲେଣି ରୁମ୍କୁ ତାଙ୍କର ଫ୍ରେଶ୍ ହେଇକି। ମୁଁ ଭିଡ଼ିଓ ଏଣ୍ଡ କରିନଥିଲି ବି, ମୁଁ ଭିଡ଼ିଓ ଏଣ୍ଡ କରେ, ତାପରେ ଫ୍ରେଶ୍ ହେଇକି ଆସିବି ଏକାଥରେ। ଶୋଇବୁନି ତ? ଶୋଇବୁନି ତ ଦେଖିବୁ କ'ଣ ଟିକେ ସିରିଜ୍ ଦେଖିବୁ। ସେଜଲ ବୋଧେ ଶୋଇପଡ଼ିବ, କାରଣ ଆଜି ଖରାବେଳେ ସେ ଶୋଇନି। ତ ଖାଇବା ତ ବହୁତ ବଢ଼ିଆ ହେଲା, ବହୁତ ମାନେ ସେଇଠି ମାନେ ଖାଇବା ବହୁତ ଭଲ ଜାଣି ସେମିତି ସବୁ ରେଟ୍ ବି ସବୁ ତା ଦେହରେ ତାର। ସେଥିପାଇଁ କେବେ କେବେ ଗଲେ ଠିକ୍ ଅଛି। ହାଲିଆ ବି ଲାଗିଲାଣି ଦିନ ସାରା, ମାନେ ଏବେ 2 ଦିନ ହେଲା ଯେଉଁ ସବୁ କାମ ଚାଲିଛି, ଘର କାମ, ତ ହାଲିଆ ବି। ଆଜି ବି ବହୁତ ସାରା କାମ କରିଦେଇଥିଲି, ଠାକୁରଙ୍କ ସବୁ ଜାଗା ସଫା, ଘର କାମ ବହୁତ ସାରା ହେଇଯାଇଥିଲା, ତ ହାଲିଆ ବି ଲାଗିଲାଣି।
ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.